ମୋଟା ତୋର କିଛି ଅଧିକାର ନାହିଁ ମ୍ୟୁନିସିପାଲିଟିରେ ବୋଲছে। ମୁଇଁ ଯେନ୍ତା କରିବି ସେନ୍ତା ଚାଲବୁ ବୋଲছে। ତୁଇ ମୁଇଁ ଯଦି ମ୍ୟୁନିସିପାଲିଟି ତୁଇ କେନ୍ତା ଚଲାବୁ ଦେଖିବି ବୋଲছে। ମୁଇଁ ଛେନ୍ ପଳେଇ ଦେଖ କେନ୍ତା ଚଲାବୁ ଯେ ବୋଲছে। ମୋକେ ମୋର୍ କଥା ସବୁ ଆଭଏଡ୍ କରୁଛେ, କିଛି ମୋଟା କହୁଛନ୍ କେନ୍ କଥା ମୋଟା ସେ ନାଇଁ ଶୁଣବାର୍ କେନ୍ କିଛି। ସେ ସୁଧୀର ଯେନ୍ ଅଛେ 5 ନମ୍ବର ୱାର୍ଡର, ସେ କହୁଛେ ଚେୟାରମ୍ୟାନ୍ ଅଛି ପରେ ଚେୟାରମ୍ୟାନ୍ କଥା ତମେ ଯେନ୍ ଚେୟାରମ୍ୟାନ୍ ଏତେ ଏତେ ହାତ ଦେଖଉଛ। ସେ ସୁଧୀରଟା ସମସ୍ତେ ଅଛନ୍ ସେଟା ସେ ଟୁକୁନି ମ୍ୟାଡ଼ାମ ମୋକେ ଯେନ୍ତା କରୁଛନ୍, ମ୍ୟୁନିସିପାଲିଟି କେନ୍ତା ଚଲାବ ଦେଖ, ମୁଁ କେନ୍ତା ଚଲାବ ଦେବି, କେନ୍ତା ଚଲାବ ଦେଖିବି ବୋଲছে ମୋକେ। ଏତେ ସମସ୍ତେ ତାର ସପୋର୍ଟରେ ଏକା ସାଙ୍ଗେ ସମସ୍ତେ ମିଶିକି ଚିଲେଇ ଦଉଛନ୍, ମୁଁ ଏକଲା ହେଇଯାଉଛେ।
ଆମର ମ୍ୟାଟର ଆଜ୍ଞା କେମିତି କରି ଟିଟଲାଗଡ଼ର ବିକାଶ ହେବା, ସେଥିପାଇଁ ସହଯୋଗ ପାଇଁ ଆମେ ଆଜ୍ଞା ଜଣେଇ ଆସିଥିନୁ। ଆଉ ସୌଜନ୍ୟ ମୁଲାକାତ ବି ହେଇଥି ଆଜ୍ଞା ସାଙ୍ଗରେ, ତ ଆମେ ସୌଜନ୍ୟ ମୁଲାକାତ ବି କରି ଆସିଥିନୁ ଆମେ।
ମନ୍ତ୍ରୀ ଆପଣଙ୍କର ଅସୁବିଧା କରୁଛନ୍, କାମ କରିନେ ଦେବାର ବୋଲୁଥିଲେ, କମ୍ପ୍ଲେନ୍ କରିଥିଲେ।
ହେଟା ତ ଠିକ୍ ଅଛି ଆଜ୍ଞା, ଆମେ ଆଗକେ ସବୁ ମିଶିକି କର୍ମା। କିନ୍ତୁ ମୋର ଗୋଟେ ଦୁଃଖ ଅଛେ, ମହିଳା ଗୋଟେ ହେଇକରି ମହିଳାକେ ଯେନ୍ ସେ ଅସମ୍ମାନିତ ଅପମାନିତ କଲେ, ତାହା ବହୁତ ଦୁଃଖ ଅଛି, ମୋର ମନ ଟିକେ ଦୁଃଖ ଅଛେ। କିନ୍ତୁ ଆଗକେ ମୁଇଁ ଚାହୁଁଛେ ଏନ୍ତା କିଛି ନେଇ ହୁଏ ଆଉ ସବୁ ବଢ଼ିଆ ହେବା ଆଉ ମିଳିମିଶି କରି କାମ କର୍ମା। ସେ ଅଭିଯୋଗ ଧରିକରି ମୁଇଁ ଆସିଥିଲି। ସବୁ ଭିଡ଼ିଓ ଦେଖି ପକାବେ ଆଜ୍ଞା, CCTV କ୍ୟାମେରାରେ ସବୁ ଆପଣଙ୍କୁ ଜଣା ପଡ଼ିଯିବ। ଭଏସ୍ ନା ସେ ଆକ୍ଟିଂ ତ ଜଣା ପଡ଼ିଯିବ ଆଜ୍ଞା। କିନ୍ତୁ ଆଜ୍ଞା।
ରେକର୍ଡିଂ ହଉ, ଆପଣ ହଁ ବୋଲୁଛନ୍?
ହଁ, ନିଶ୍ଚୟ ଆଜ୍ଞା, 100 to 100% true। ମୁଁ ସପୋର୍ଟ ଅଛି ଆଜ୍ଞା କି କ୍ୟାମେରା ରେକର୍ଡ଼ ହଉ ଆଉ ଯେନ୍ କନଫରେନ୍ସ ହଲ୍ର ଯେନ୍ ଆକ୍ସନ୍ ବି ଆପଣ ଯଦି ରେକର୍ଡ଼ ନେଇ ହଉଛେ କୋସିସ କଲେ ବି ଆଉ ଆକ୍ସନ୍ ଦେଖି ପକାଉନ୍ ଆଜ୍ଞା। ଆକ୍ସନ୍ କେମିତି ସେ ମନ୍ତ୍ରୀ ମ୍ୟାଡ଼ାମ୍ 10 ଥର ଉଠୁଛନ୍, 10 ଥର ସେଟା ବି ଦେଖିଯିବେ ଆପଣ, ଦେଖି ପକାବେ। କିନ୍ତୁ ମୁଁ ସବୁକୁ ଭୁଲବାକେ ଚାହୁଁଛେ ଏବେ। ଆଗେ ସେମାନେ ମୁଇଁ ଗୋଟେ ତାଙ୍କୁ ରିକ୍ୱେଷ୍ଟ କରୁଛେଁ, ମୋର ପ୍ରତି ସେନ୍ତା ଅପମାନିତ ବ୍ୟବହାର ନାଇଁ କରବେ ମହିଳା ଗୋଟେ ମହିଳାକେ। ଆଉ କେମିତି କରି ଟିଟଲାଗଡ଼ର ବିକାଶ ହେବା, ଆମେ ସମସ୍ତେ କେମିତି କରି ମିଳିମିଶି କରି ଟିଟଲାଗଡ଼ ବିକାଶ କର୍ମା, ସେଥିରେ ଆମେ ମୁନ୍ଦା ରଖିକରି କାମ କର୍ମା। ତାହା ମୁଁ ଅଭିଯୋଗ ଧରିକି ଆଜ୍ଞା ପାଇଁ ଆସିଥିଲି।
ଇ ମ୍ୟାଟରରେ ଜିଲ୍ଲାପାଳଙ୍କୁ କିଛି କହିଲେ?
ନାଇଁ, କିଛି ନି କହି, ଆଜ୍ଞାକୁ ସବୁ ଜଣା ଅଛି। ଆମର କିଛି ନେଇଥି ଅଭିଯୋଗ ଆଣିକରି ଆମେ କିଛି ଆଣିଥିଲୁ।
ଜିଲ୍ଲାପାଳଙ୍କ ସାଙ୍ଗେ ଆଜି କାଣା ଆଲୋଚନା ହେଲା?
ଆଲୋଚନା ଆମେ କିଛି ହେଇଥି ଆଜ୍ଞା, ତାଙ୍କ ସାଙ୍ଗରେ ଆମର ପ୍ରଥମ ମୁଲାକାତ ନେଇ ହେଇଥି, ସୌଜନ୍ୟ ମୁଲାକାତ କଲୁ ତାଙ୍କ ସାଙ୍ଗରେ ଆଉ ତାଙ୍କୁ ଅଭିଯୋଗ କଲୁ କି ଆମେ କେମିତି ଟିଟଲାଗଡ଼ର ବିକାଶ ହେବା, ସେଥିପାଇଁ ଆପଣ ହେଲ୍ପ କରନ୍। ଆଜ୍ଞା କହିଲେ ମୁଁ ଆପଣଙ୍କ ସମସ୍ତଙ୍କ ସାମନେ ସବୁବେଳେ ଅଛି, ସମସ୍ତେ ବଢ଼ିଆ କରି କାମ କରନ୍, ମିଳିମିଶି କାମ କରନ୍, ଆମର ପୁରା ସପୋର୍ଟ ଅଛି।
ଗୋଟେ ଚେୟାରମ୍ୟାନ ମନ୍ତ୍ରୀ କେମିତି ମନ୍ତ୍ରୀ ସେ ସରକାର ଏ ଯଦି ଗୋଦି ନ ପଲା।